ଗୋଷ୍ଠୀ ଭିତ୍ତିକ କାର୍ଯ୍ୟକ୍ରମକୁ କି ପୋଷଣ ଟ୍ରାକରରେ କିପରି ଏଣ୍ଟ୍ରି କରିବା, ଆମେ ଏଇ ଭିଡ଼ିଓରେ ସେଇ ବିଷୟରେ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି। ଚ୍ୟାନେଲରେ ମୋର ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ଆଜିର ଭିଡ଼ିଓଟି ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଯଦି ବି ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ଯେଉଁ ଭିଡ଼ିଓ ପକାଇବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ମୋର ସବୁ ଭିଡ଼ିଓକୁ ଦେଖିପାରିବେ। ତ ଆପଣମାନଙ୍କ ପାଇଁ ଆଜିର ଯେଉଁ ଭିଡ଼ିଓଟି ଅଛି, ଆମର ଯେଉଁ 500 ଟଙ୍କା ଆମର ଯେଉଁ CBE କାର୍ଯ୍ୟକ୍ରମରେ ଆମେ ପାଉଛନ୍ତି, ତ ତା ପାଇଁ ଆମେ କେମିତି କେମିତି କ'ଣ ଅନଲାଇନରେ କାମ କରିବା, ସେଇ ବିଷୟରେ ଆଜିର ଭିଡ଼ିଓ। ତ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀ ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ ମାସକୁ ଦୁଇଟି କମ୍ୟୁନିଟି ବେସ୍ଡ ଇଭେଣ୍ଟ, ଗୋଷ୍ଠୀ ଭିତ୍ତିକ କାର୍ଯ୍ୟକ୍ରମକୁ ସଫଳତାର ସହିତ ଆୟୋଜନ କରିବା ସହିତ ପୋଷଣ ଟ୍ରାକରରେ ଡାଟା ଏଣ୍ଟ୍ରି କରିବା ଆବଶ୍ୟକ। ପ୍ରତ୍ୟେକ ଗୋଷ୍ଠୀଭିତ୍ତିକ କାର୍ଯ୍ୟକ୍ରମ ଆୟୋଜନ ପାଇଁ 250 ଟଙ୍କା ହିସାବରେ ମାସକୁ 500 ଟଙ୍କା ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରଦାନ କରାଯାଉଛି। ତ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, କାରଣ ଏଇ ଯେଉଁ 500 ଟଙ୍କା ଆମର ପ୍ରତ୍ୟେକ ମାସରେ ଦୁଇଟା ଇଭେଣ୍ଟ ହେବ, ତ ସେଇ ଇଭେଣ୍ଟ ଦୁଇଟା ଆମକୁ ପ୍ରତ୍ୟେକ ମାସରେ ଅନଲାଇନରେ ଦେଖେଇବାକୁ ପଡ଼ିବ। କାରଣ ଏଇଟା ଆମର ଯେଉଁ ହଟକୁକ୍ ମିଲ୍ ବା ପାସବୁକ୍ ଅଛି, ସେଇ ପାସବୁକ୍କୁ ଆମର ପ୍ରତ୍ୟେକ ବର୍ଷରେ ଏକାଥରକେ 6000 ଟଙ୍କା ଆସୁଛି। 12 ମାସକୁ 500 ଟଙ୍କା ଲେଖାଏଁ, ଗୋଟେ ମାସକୁ 500 ଲେଖାଏଁ, 12 ମାସକୁ 6000 ଟଙ୍କା ଖର୍ଚ୍ଚ ହେବ। ଆଉ ପ୍ରତ୍ୟେକ ମାସରେ 250 ଟଙ୍କା କରିକି ଦୁଇଟା ଇଭେଣ୍ଟ କରାଯିବ। ତ ସେଥିପାଇଁ 500 ଟଙ୍କା ଖର୍ଚ୍ଚ କରିବା ଇଭେଣ୍ଟ କରିକି। ତ କ'ଣ କ'ଣ ଇଭେଣ୍ଟ କରିବା ଆଉ କେମିତି କ'ଣ ତାକୁ ଅନଲାଇନରେ ଶୋ କରିବା, ସେଇ ବିଷୟରେ ଆଜିର ଭିଡ଼ିଓଟି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ତ ପ୍ରଥମେ ଆପଣମାନେ ଯେତେବେଳେ ଏଇ କାମ କରିବେ, ପ୍ରଥମେ ଅନଲାଇନ୍କୁ ପଳେଇ ଆସିବେ, ଡାଟା ଅନ୍ କରିଦେବେ। ଦେଖନ୍ତୁ, ମୁଁ ବି ଯେମିତି ଡାଟା ଅନ୍ କରିଦେଇଛି, ସେମିତି ଆପଣମାନେ ଡାଟା ଅନ୍ କରିଦେବେ। ତାପରେ ଆପଣମାନେ କ'ଣ କରିବେ, ଏମିତି ପୋଷଣ ଟ୍ରାକରକୁ ଓପନ୍ କରିବେ। ପୋଷଣ ଟ୍ରାକରକୁ ଓପନ୍ କରିଦେଲା ପରେ ଏଇଭଳି ଭାବରେ ଆପଣମାନଙ୍କର ଗୋଟିଏ ପେଜ୍ ଖୋଲିଯିବ। ତାପରେ ଆପଣମାନେ ଏଇ ତଳେ ଦେଖନ୍ତୁ ଲେଖା ହେଇଛି ମୋର୍, ସେଇ ମୋର୍କୁ ଆପଣମାନେ କ୍ଲିକ୍ କରିଦେବେ। ତ ଯେତେବେଳେ ଆପଣମାନେ ମୋର୍କୁ କ୍ଲିକ୍ କରିଦେଉଛନ୍ତି, ତ ଏମିତି ସବୁ ଆସିଯିବ ଆପଣମାନଙ୍କର resources, event, verify Aadhaar, beneficiary redressal, beneficiary migration, ଏସବୁ ଜିନିଷ ଆପଣମାନଙ୍କର ଆସିବ। ତ ଆପଣମାନେ ଯେଉଁ ଇଭେଣ୍ଟ ଅଛି ସେକେଣ୍ଡରେ, ସେଇ ଇଭେଣ୍ଟକୁ ଆପଣମାନେ କ୍ଲିକ୍ କରିଦେବେ। ତ ଯେତେବେଳେ ଆପଣମାନେ ଇଭେଣ୍ଟକୁ କ୍ଲିକ୍ କରିଦେବେ, ଏଠି ଆସୁଛି Yoga Day, VHSND, training model, CBE। ତ ଏଇ ଯେଉଁ CBE ଅଛି, ଆପଣମାନେ CBEକୁ କ୍ଲିକ୍ କରିବେ। ତ ଏବେ ଆସନ୍ତୁ ଜାଣିବା ଆମର କ'ଣ କ'ଣ ଗୋଷ୍ଠୀଭିତ୍ତିକ କାର୍ଯ୍ୟକ୍ରମ ଅଛି। ଆମର ଅଛି ସୁପୋଷଣ ଦିବସ, ସାଦଖିଆ, ଅନ୍ନପ୍ରାଶନ ଦିବସ, ପ୍ରାକ୍ ବିଦ୍ୟାଳୟ ପ୍ରବେଶ ଉତ୍ସବ ଆଉ ଗୋଷ୍ଠୀ ସ୍ୱାସ୍ଥ୍ୟ ଦିବସ। ତ ଆମର ଏଇ ପାଞ୍ଚଟାଙ୍କ କାର୍ଯ୍ୟକ୍ରମ ଅଛି। ତ ଆମେ ଯେଉଁ ପାଞ୍ଚଟାଙ୍କ କାର୍ଯ୍ୟକ୍ରମ ଯେଉଁଦିନ କରିବା, ୟାକୁ ହିଁ ଆମେ ପୋଷଣ ଟ୍ରାକର ଅନଲାଇନରେ ସେଇ ଡେଟ୍କୁ ହିଁ ପକାଇବା। ତ ଏଇଠି ଆପଣମାନେ ଯେତେବେଳେ କରିବେ ଇଭେଣ୍ଟ, ଦୁଇଟା ଇଭେଣ୍ଟ କରିବେ। ଯେମିତିକି ଆମର ଏବେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରିଛନ୍ତି। ତ ଆମ କେନ୍ଦ୍ରରେ ଆମେ 3 ଅଗଷ୍ଟରେ ପାଳନ କରିଥିଲୁ। ତ ଦେଖନ୍ତୁ, ସେଥିପାଇଁକା ମୋର ପବ୍ଲିକ୍ ହେଲ୍ଥ ମେସେଜିଂ 3/8/2023ରେ ପଡ଼ିଯାଇଛି। କାରଣ ଆମର ଯେଉଁ ପାଞ୍ଚଟା ପ୍ରୋଗ୍ରାମ୍ ଅଛି, ସେଇଥିରୁ ଆମର ଗୋଟିଏ ଅଛି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ ଦିବସ ବା ପବ୍ଲିକ୍ ହେଲ୍ଥ ମେସେଜିଂ। ତ ସେଇଟାରେ ହିଁ ଆମେ ଅଲଗା ଯାହା କିଛି କରିବା, ସେଇଟାରେ ହିଁ ପକାଇ ପାରିବା। ତ ସେଥିପାଇଁକା ମୁଁ ସେଇଟା ପକାଇ ଦେଇଛି। ଆଉ ଆପଣମାନେ ଯଦି ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରିଦେଇଛନ୍ତି, ଯେହେତୁ 1 ଟୁ 7 ତାରିଖ ଭିତରେ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରୁଛନ୍ତି, ତ ନିହାତି ଆପଣମାନେ ଯଦି ପକାଇ ନାହାନ୍ତି, ଏଇ ପବ୍ଲିକ୍ ହେଲ୍ଥ ମେସେଜିଂଟାକୁ ପକାଇ ଦିଅନ୍ତୁ ଗୋଟିଏ। ତାପରେ ଆଉ ଗୋଟିଏ ହେବ ଆପଣମାନଙ୍କର, ଆଉ 15 ଦିନ ପରେ ଆପଣମାନେ ଆଉ ଗୋଟିଏ ପକାଇବେ। ତ ଦେଖନ୍ତୁ, ଏଇଠି "Did you organize the CBE this month?" ଇଏଟା ୟେସ୍ ମାରିଦେବେ। ଦେଖନ୍ତୁ, ମୁଁ ୟେସ୍ ମାରିଦେଲି। ମୋର ଏଇଠି ଦେଖନ୍ତୁ ଦେଖାହେଉଛି 3/8/2023 ପବ୍ଲିକ୍ ହେଲ୍ଥ ମେସେଜିଂ। ତ ଆପଣମାନେ ଏଇଠି ଡେଟ୍ ଅଫ୍ ୟେସ୍ ମାରିବେ। ତାପରେ ଆସିବ ଡେଟ୍ ଅଫ୍ ଇଭେଣ୍ଟ। ଏଇଠି ପୁରା ଡେଟ୍ ପକାଇଦେବେ। ଡେଟ୍ ପକାଇଦେଲା ପରେ ଆପଣମାନଙ୍କର ସବମିଟ୍ ମାରିଦେବେ। ତ ସବମିଟ୍ ମାରିଦେଲା ପରେ ଏଇଠି ଆପଣମାନଙ୍କର ଶୋ କରିଯିବ। ତାପରେ ଆପଣମାନେ କ'ଣ କରିବେ, ପୁଣି ଯେତେବେଳେ ୟାର 15 ଦିନ ପରେ ଆପଣମାନେ ଆଉ ଯେଉଁ ଆପଣମାନଙ୍କର ଯେଉଁ ଯେମିତିକି ଅନ୍ନପ୍ରସନ୍ନ କରିବେ, ଆପଣମାନଙ୍କର ଯେମିତି ଗୋଦ ଭରାଇବା, ସାଦଖିଆ ଦିବସ ଅଛି ତାକୁ କରିବେ, ଯେଉଁ ପ୍ରି ସ୍କୁଲ ପ୍ରୋଗ୍ରାମ୍ ଅଛି ତାକୁ ବି ପକାଇ ପାରିବେ, ସୁପୋଷଣ ଦିବସ ଅଛି, ଆପଣମାନେ ଆଉ ଯେଉଁଟା କରିବେ, ଯେଉଁ ଡେଟ୍ଟା କରିବେ, ସେଇ ଡେଟ୍ ହିଁ ପକାଇବେ। ଆଉ ଆପଣମାନେ ଯେଉଁ ଖାତା କରିଛନ୍ତି, ଆପଣମାନଙ୍କର ଯେଉଁ ପୋଷଣ ରେଜିଷ୍ଟର କରିଛନ୍ତି, ସେ ପୋଷଣ ରେଜିଷ୍ଟରରେ ହିଁ ଠିକ୍ ଏଇ ଡେଟ୍କୁ ପକାଇବେ। ତା ମାନେ ଅନଲାଇନ୍ ଆଉ ଅଫଲାଇନ୍ ଆମର ଦୁଇଟାଙ୍କର କାମ ଠିକ୍ ଗୋଟିଏ ଡେଟ୍ରେ ହିଁ ଆସିଯିବ ଆଉ ଠିକ୍ ପୁରା ହେଇଯିବ କାମ। ଆମ ଖାତା କାମକୁ ଆମର ଅନଲାଇନ୍ କାମ ତ ଠିକ୍ ଭାବରେ ହେଇଯିବ।
ତ ଏଭଳି ଭାବରେ ଆମର କମ୍ୟୁନିଟି ବେସ୍ଡ ଇଭେଣ୍ଟ ଆପଣମାନେ CBE ପ୍ରତ୍ୟେକ ମାସରେ କରନ୍ତୁ ଆଉ ଅନଲାଇନରେ ଦେଖାନ୍ତୁ। ନହେଲେ ଆପଣମାନଙ୍କର ଯେଉଁ ପ୍ରତ୍ୟେକ ବର୍ଷ ଯେଉଁ କମ୍ୟୁନିଟି ବେସ୍ଡ ଇଭେଣ୍ଟ ପାଇଁ 6000 ଟଙ୍କା ଆସୁଛି, ତ ସେଇ ପଇସାଟା ଆପଣମାନେ ପାଇବାରୁ ବଞ୍ଚିତ ହେଇଯିବେ, କାରଣ ଏଇଟା ଅନଲାଇନ୍ରୁ ଦେଖେଇଦେବ ପଇସାଟା। ଯଦି ଆପଣମାନେ ପ୍ରତ୍ୟେକ ମାସରେ କାମ ଦୁଇଟା କାମ କରିକି ନ ଦେଖେଇବେ, ତ ଆପଣମାନଙ୍କର ଭବିଷ୍ୟତରେ ଯେଉଁ ପଇସାଟା 6000 ଟଙ୍କା ଆସୁଛି, ତ ସେଥିରୁ ବି କମିଯାଇପାରେ। ଯାହାଦ୍ୱାରା କି ଆପଣମାନେ ଯେତେବେଳେ ପ୍ରତ୍ୟେକ ଦିଦିମାନେ ତାଙ୍କ ଅଙ୍ଗନବାଡ଼ି କେନ୍ଦ୍ରରେ ଏ କାର୍ଯ୍ୟକ୍ରମ କରିବେ, ତ ଆପଣମାନେ କରିପାରିବେନି, କାରଣ ଆପଣମାନଙ୍କର ଅନଲାଇନ୍ ଶୋ କରୁନଥିବ। ତ ଆପଣମାନଙ୍କର ମାନେ ଯେମିତିକି 12 ମାସରେ 24ଟା ଡେଟ୍ ଯଦି ଆପଣମାନେ ଦେଖେଇବେ, ତ ସେ 6000 ଟଙ୍କା କମ୍ପ୍ଲିଟ୍ ହେଇଯିବ। ତାପରେ ପୁଣି ଆପଣମାନଙ୍କ ପାଖକୁ 6000 ଟଙ୍କା ଆସିବ। ଯଦି ସେଥିରୁ ଆପଣମାନେ 10ଟା କି 12ଟା ଦେଖେଇଥିବେ, ସେଥିରୁ ପଇସା ତ କଟିଯିବ ନା ନିହାତି। ତ ଆପଣମାନେ ଆପଣମାନଙ୍କ ଅଙ୍ଗନବାଡ଼ି କେନ୍ଦ୍ରରେ ବି କରିପାରିବେନି, ଯାହାଦ୍ୱାରା କି ଆଗକୁ ବହୁତ ସାରା ପ୍ରୋବ୍ଲେମ୍ ବି ହେବ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ କେମିତି ଆପଣମାନେ ପ୍ରତ୍ୟେକ ମାସରେ ଯେଉଁ CBE ପାଇଁ 500 ଟଙ୍କା ଅଛି, ସେଇ 500 ଟଙ୍କା କେମିତି ଭାବରେ ଖର୍ଚ୍ଚ କରିବେ ଆଉ ଅନଲାଇନ୍ରେ କରିବେ ଆଉ ଅନଲାଇନ୍ରେ ଶୋ କରିବେ, ସେଥିପାଇଁକା ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ଆଣିଥିଲି। ତାର